ଗତକାଲି ସନ୍ଧ୍ୟାରେ ଢ଼େଙ୍କାନାଳରେ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍‌ଘାଟିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଉତ୍ସବ ସ୍ଥଳରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଏହି ଥାନାକୁ ଉଦ୍‌ଘାଟିତ କରାଯାଇଥିଲା। ଏହା ସହିତ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ମଧ୍ୟ ଉଦ୍‌ଘାଟନ କରାଯାଇଥିଲା।
ଆମେ ଜାଣିଛୁ, ଆଜି ଯୁଗରେ ସାଇବର ଫ୍ରଡ୍ ବଢ଼ିବାକୁ ଲାଗିଛି। ତାକୁ ଆଖି ଆଗେ ରଖିକରି ଓଡ଼ିଶା ସରକାର, ଆମର ୟୁନିୟନ ମିନିଷ୍ଟର ହୋମ୍, ତାଙ୍କର କର କମଳ ଦ୍ୱାରା ଉପସ୍ଥିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଢେଙ୍କାନାଳ ଜିଲ୍ଲାରେ ସାଇବର ଆଉ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଇଏ ପୋଲିସ ଷ୍ଟେସନ ପୁରା ଜିଲ୍ଲାକୁ କଭର କରିବ। ଜିଲ୍ଲାରେ ଯେକୌଣସି ଅଞ୍ଚଳର ଲୋକ ଏଠି ଆସିକରି ତାଙ୍କର ଏଫଆଇଆର୍ ପଞ୍ଜୀକୃତ କରାଇପାରିବେ। ଇଏ ଥାନା ଦ୍ୱାରା ଆମେ ସାଇବର ଇନଭେଷ୍ଟିଗେସନ ଉପରେ ଆଉ ଗୋଟେ ସ୍ପେଶାଲାଇଜଡ ୱିଙ୍ଗକୁ ତିଆରି କରିଛୁ। ଗୋଟେ ସ୍ପେଶାଲ ପ୍ରକାରର ଟ୍ରେନିଂ ବି ଦିଆଯାଇଛି। ତା ସହିତ ବିଭିନ୍ନ ପ୍ରକାରର ଟୁଲ୍ସ ଓ ମେକାନିଜମ୍ ବି ଏ ସାଇବର ପିଏସ୍ରେ ଉପସ୍ଥିତ ଅଛି। ଆଉ ଆମେ ଭାବୁଛୁ କି ଆଗାମୀ ଦିନରେ ସାଇବର ଫ୍ରଡ଼୍ ଯଦି କୌଣସି ଲୋକ ଶିକାର ହୁଅନ୍ତି, ଆମେ ଏଠି ଏଫଆଇଆର୍ ରୁଜୁ କରିକି ତାଙ୍କର ତଦନ୍ତ ଭଲସେ କରିପାରିବା ଆଉ ତାଙ୍କୁ ଆମେ ଜଷ୍ଟିସ୍ ଦିଲାଇ ପାରିବା।
କୁଞ୍ଜକାନ୍ତ ଆରଟିଓ ଅଫିସ ନିକଟରେ ଶୁଭାରମ୍ଭ ହୋଇଥିବା ଏହି ଥାନା ସାଇବର ଓ ଅର୍ଥନୈତିକ ଅପରାଧ ନିୟନ୍ତ୍ରଣରେ ବିଶେଷ ସହାୟକ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର ପ୍ରକାଶ କରିଥିଲେ। ଜିଲ୍ଲାବାସୀ କୌଣସି ପ୍ରକାରର ସାଇବର ଠକେଇ ଓ ଅର୍ଥନୈତିକ ଠକେଇର ଶିକାର ହେଲେ ଏହି ଥାନାରେ ଅଭିଯୋଗ କରିପାରିବେ ବୋଲି ସେ ପ୍ରକାଶ କରିଥିଲେ। ଦୂରଦୂରାନ୍ତରୁ ଅଞ୍ଚଳବାସୀ ଠକେଇର ଶିକାର ହେଲେ ନିକଟସ୍ଥ ଥାନାରେ ମଧ୍ୟ ଅଭିଯୋଗ କରିପାରିବେ ଓ ପ୍ରତିକାର ପାଇଁ ଏହି ଥାନା ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରାଙ୍କ ସମେତ ପୋଲିସ କର୍ମକର୍ତ୍ତାଗଣ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।